ପିଲାଙ୍କ ଜିଦି ପୂରଣ କରିବା ପାଇଁ ଆମେ ଘର ତିଆରି ହେଲ୍ଦି ମ୍ୟାଗି ବନେଇ ଖାଇବା ପାଇଁ ଦେବା। ମ୍ୟାଗି ବନେଇ ନେବା ପାଇଁ ଗୋଟାଏ ପାତ୍ରରେ ପରିମାଣ ଅନୁସାରେ ଅଟା ନେଇ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାର ଗୋଟାଏ ଟାଣ do ବନେଇ ଆକୁ ଢାଙ୍କୁଣୀ ଦେଇ 10 ମିନିଟ୍ରେ ସାଇଡ଼୍ରେ ରଖିଦେବା। 10 ମିନିଟ୍ ପରେ ଏ ଅଟାର ଗୁଳିକୁ ନେଇ ରୁଟିର ଯେମିତି ଛୋଟ ଛୋଟ ଗୁଳି ବନାଯାଏ, ଛୋଟ ଛୋଟ ଗୁଳି ବନେଇ ନେଇ ଗୋଟାଏ ଚକିରେ ଶୁଖିଲା ଅଟା ଅଳ୍ପ ଟିକିଏ ଦେଇ ଏଇ ଅଟାର ଗୁଳିକୁ ନେଇ ଗୋଟାଏ ବେଲୁଣି ସାହାଯ୍ୟରେ ରୁଟି ଭଳିଆ ବେଲି ଆମେ ଗୋଟାଏ ଛୁରୀ ସାହାଯ୍ୟରେ ଏମିତି ମ୍ୟାଗିର ସେପ୍ ଦେଇଦେବା।
ରୁଟି ଭଳିଆ ନେଇ ସାରି
ଆମେ କେତେ ସହଜରେ ଏଇ ମ୍ୟାଗିର ସେପ୍ ଦେଇ ହେଉଛି ଦେଖନ୍ତୁ। ଯେତେ ବି ସରୁ ସରୁ ଆକୁ କାଟି ନେଇପାରିବେ, ପୁରାପୁରି ମାର୍କେଟର ମ୍ୟାଗି ଭଳିଆ ହିଁ ଦେଖାଯିବ। କେତେ ସୁନ୍ଦର ଦେଖାଯାଉଛି ଏଇ ମ୍ୟାଗିଟି ଦେଖନ୍ତୁ। ସବୁ ତକକୁ ନା ଆମେ ଏମିତି ହିଁ ମ୍ୟାଗି ଏଇଠି ମୁଁ କାଟି ନେଇଛି।
ସବୁତକ
ମାର୍କେଟର ମ୍ୟାଗିଠୁ କୌଣସି ଗୁଣରେ ବି ଏଇ ମ୍ୟାଗି କମ୍ ହେବନି। କେତେ ସୁନ୍ଦର ଏ ମାର୍କେଟର ମ୍ୟାଗି ଭଳିଆ ଇଏ ଦେଖାଯାଉଛି ଦେଖନ୍ତୁ। ଗୋଟାଏ ପ୍ଲେଟ୍କୁ ରଖି ଏଇଥିରେ କିଛି ଶୁଖିଲା ଅଟା ଦେଇ ଭଲ ଭାବରେ ମିଶାଇ ନେଇଛି, ଯେମିତି କେହି କାହା ସହ ଲାଗିବନି। ଏବେ ଗ୍ୟାସ୍ରେ କଡ଼େଇରେ କିଛି ପାଣି ଫୁଟିବା ପାଇଁ ଛାଡ଼ିଦେବା। ପାଣି ବି ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି। ଏଇଥିରେ ଦେଇଦେବା ଲୁଣ ଏବଂ ରିଫାଇନ୍ ତେଲ ଗୋଟାଏ ଚାମଚ ଦେଇ ଭଲ ଭାବରେ ସବୁ ଜିନିଷକୁ ଆମେ ମିଶାଇ ନେବା। ସବୁ ଜିନିଷ ମିଶିଗଲା ପରେ ଏମିତି ଚଟୁରେ ଅଳ୍ପ ଅଳ୍ପ ଏଇ ମ୍ୟାଗିକୁ ନେଇ ଏଇଥିରେ ଦେଇଦେବା। ଭଲ ଭାବରେ ଆକୁ ସିଝେଇ ନେବା 10 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏବେ ଗୋଟାଏ ପାତ୍ରରେ କିଛି ପାଣି ନେଇ ଏଇଥିରେ କିଛି ଆଇସ୍ ଖଣ୍ଡ ଦେଇ ଆକୁ ମିଶାଇ ନେଇ ସାରିଲା ପରେ ଏଇ କଡ଼େଇରୁ ମ୍ୟାଗିକୁ ଛାଣି ଏଇ ଥଣ୍ଡା ପାଣିରେ ଦେଇଦେବା। ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ରେ ବହୁତ ବଢ଼ିଆ ସେ ହେଇଗଲା ପରେ ଗୋଟାଏ ଛଣାକୁ ଆକୁ ଛାଣି ଏଇଥିରେ କିଛି ତେଲ ଦେଇ ମିଶାଇ ନେବା, ଯେମିତି ଗୋଟା ଗୋଟା ରହିବ। ଏବେ ଗ୍ୟାସ୍ରେ କଡ଼େଇ ବସେଇ ସେଇଥିରେ କଡ଼େଇ ଗରମ ହେଇଗଲେ ଦେଇଦେବା 2 ଚାମଚ ସୋରିଷ ତେଲ। ତାପରେ ଦେଇଦେବା କିଛି ରସୁଣ କଟା, କିଛି ପିଆଜ କଟା ଦେଇ ଭଲ ଭାବରେ ମିଶାଇ ନେଇ ସାରିଲା ପରେ କିଛି ଦେଇଦେବା କଞ୍ଚା ଲଙ୍କା କଟା। ଏସବୁକୁ ଭଲ ଭାବରେ ଭାଜି ନେଇ ସାରିଲା ପରେ ଦେଇଦେବା ଛୋଟ ଛୋଟ କାଟିକି ରଖିଥିବା ଗାଜର, ଛୋଟ ଛୋଟ କାଟିକି ରଖିଥିବା ବନ୍ଧାକୋବି, ସ୍ୱାଦ ଅନୁସାରେ ଗୁଣ୍ଡ ଦେଇ ଭଲ ଭାବରେ ଏସବୁକୁ ଆମେ ମିଶାଇ ନେବା।
ହଳଦୀ
ଭଲ ଭାବରେ ମିଶାଇ ନେଇ ସାରି ଆକୁ ଢାଙ୍କୁଣୀ ଦେଇ ଛାଡ଼ିଦେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ବହୁତ ବଢ଼ିଆ ସେ ସିଝି ଯାଇଛି, ମାନେ ଆମର 50% ମାପର ଇଏ ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ଟିକିଏ ଆକୁ ମିଶାଇ ନେଇ ସାରି ଏଇଥିରେ ଦେଇଦେବା ଆମେ କଟା ଟମାଟୋ ଏବଂ ଟମାଟୋ କେଚଅପ୍ ଦେଇଦେବା ଏଇଥିରେ। ତାପରେ ଦେଇଦେବା ଏଇଥିରେ ଗୋଟାଏ ଚାମଚ ଜିରା ଧନିଆ ଗୁଣ୍ଡ, ଗୋଟାଏ ଚାମଚ ଦେଇଦେବା ସୋୟା ସସ୍ ଏବଂ ଗୋଟାଏ ଚାମଚ ଭିନେଗାର ଦେଇ ସବୁ ତକକୁ ଆମେ ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଦେଇଦେବା କିଛି ଗ୍ରୀନ୍ ମଟର ଏବଂ ଅଳ୍ପ ପାଣି ଏବଂ ଘର ତିଆରି ମ୍ୟାଗି ମସଲା। ବନେଇକି ରଖିଥିବା ମ୍ୟାଗି ଦେଇ ଭଲ ଭାବରେ ମିଶାଇ ସର୍ଭ କରିବା।